ଏଇଟା ହେଉଛି ବଡ଼ ଯାଙ୍କ ପାଇଁ ଗିଫ୍ଟ। ମାନେ ଗିଫ୍ଟ ପ୍ୟାକେଟଟା ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର। ଯେହେତୁ ଆମର ଜରି ନାହିଁ, ପ୍ୟାକିଂ ଜରି, ସେଥିପାଇଁ ଗାମୁଛାରେ ମୁଁ ତାକୁ ଡିଜାଇନ୍ କରିଦେଇଛି। ବଡ଼ ଯା ଆଉ ତାଙ୍କୁ ଗିଫ୍ଟ ଦେଇଦେବା। ହାତ ଦେଇକି ଖୋଲ।
ପୁରା ନାଗ ବାହାରିବ ଫ। ଦେଖିକି ବାହାରିବ, କାମୁଡ଼ିବ ଯେ।
ଦେଖିକି ଖୋଲ, ଦେଖିକି ଖୋଲ। ଖୋଲ, ଖୋଲ, କିଛି ଅଛି।
ଏମିତି ଆଗକୁ ଭିଡ଼ିଓ କର ତ ଏଇଭଳିଆ ସମସ୍ତେ ଆମକୁ ଯଦି ଉତ୍ସାହିତ କରିବେ ନା, ଆମେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବୁ। କାହିଁକିନା ଆମେ ନେଗେଟିଭ ମାଇଣ୍ଡକି ପଳେଇ ଯାଉଛୁ, ଯେହେତୁ ଆମେ ଭିଡ଼ିଓ କରିପାରୁନୁ, ମାନେ ଏପଟ
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ପାୟଲ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛୁ ସନ୍ଧ୍ୟାରେ। ମୁଁ ସନ୍ଧ୍ୟା ଦିଆ ସରିଗଲାଣି, କିନ୍ତୁ ସନ୍ଧ୍ୟା ଦେଲାବେଳେ ଆପଣଙ୍କ ପାଖରେ ସେୟାର କରିପାରିଲିନି, ଏଇଥିପାଇଁ କି କ୍ୟାମେରା ଧରିବା ପାଇଁ କେହି ନଥିଲେ। ସେଥିପାଇଁ ଦେଖନ୍ତୁ, ଏବେ ପୁରା ରାତି ହେଇସାରିଲାଣି। ଆଉ ଏବେ ଆମ ଘରେ ହେବ ପ୍ରାର୍ଥନା। ମାନେ ସବୁଦିନ ତ ପିଲାମାନେ ପ୍ରାର୍ଥନା କରନ୍ତି। ଯେହେତୁ ଆମ ଘରେ ଗୋଟେ ହିଁ ମୋବାଇଲ, ସେଥିପାଇଁ ମୁଁ ଭିଡ଼ିଓ କରିପାରେନି କି ମୁଁ ଆପଣମାନଙ୍କ ପାଖରେ ଦେଖେଇ ପାରେନି। ଯେହେତୁ ଆଜି ସିଏ ଅଛନ୍ତି ଘରେ ଆଉ ଏବେ ଆମ ଘରେ ପ୍ରାର୍ଥନା ହେବ। ଆସନ୍ତୁ ଦେଖିବା ପ୍ରାର୍ଥନା କେମିତି ଆମ ଘରେ କରୁଛନ୍ତି। କିନ୍ତୁ ସୋନୁର ବଦମାସି ଯାଇନି।
त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव।
ଚାଲନ୍ତୁ, ଏବେ ସନ୍ଧ୍ୟାରେ ସମସ୍ତଙ୍କୁ, ମାନେ ସମସ୍ତେ ଏମିତି ମୁଣ୍ଡିଆ ମାରନ୍ତି। ଆମ ଘରେ ତ ପ୍ରତ୍ୟେକ ଦିନ ଏମିତି ପିଲାମାନେ ସନ୍ଧ୍ୟା କରନ୍ତି ଆଉ ମୁଣ୍ଡିଆ ହିଁ ମାରନ୍ତି। ଦେଖନ୍ତୁ, ଆମ ମହାରାଜ ଏବେ ଆସିକି ଛିଡ଼ା ହେଇଯାଇଛନ୍ତି ମୋବାଇଲଟା ନେବା ନାଗି। ଦେଖନ୍ତୁ ଆପଣମାନେ, ମୋ ବଡ଼ ଯା କେଉଁ ହିସାବରେ ଖଟ ଉପରେ ଶୋଇଛନ୍ତି। ଆପଣମାନଙ୍କର ବଡ଼ ଯା ଅଛି କି ନାହିଁ କହିବେ। ଯଦି ଆପଣଙ୍କର ବଡ଼ ଯା ଥିବ, ଯଦି ଥିବ ଏମିତି ଶୋଉଛନ୍ତି କି ନାହିଁ କହିବେ। ଯଦି ନଥିବ ତାହେଲେ ଧାର ନେଇଯିବେ। ସେ ନିଜେ କହୁଛନ୍ତି ଯେ ମୋତେ ଧାର ନେଇଯାଆନ୍ତୁ। ମାନେ ମୋବାଇଲ ଦେଖା ଚାଲିଛି, ସେଇଥିପାଇଁ ଏମିତି ଏମିତି ଷ୍ଟାଇଲରେ ଶୋଇକି ମୋବାଇଲ ଦେଖିଲେ ଭଲ ଲାଗେ। ତେଣୁ ଆଜି ବଡ଼ ଯାଙ୍କ ପାଇଁ, ଇଏ ତ ବଡ଼ ଯା ଆପଣମାନେ ଦେଖିଥିବେ, ବଡ଼ ଯାଙ୍କ ପାଇଁ ଗୋଟେ ଗିଫ୍ଟ ଅଛି। ଆଉ ସେ ଗିଫ୍ଟଟା ମୁଁ ଏବେ ନେଇକି ଆସେ, ତାପରେ ଦେଖାଯିବ। ରଖିଛି। ସତରେ ମୁଁ ବଡ଼ ଯାଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଛି। ମାନେ ମୁଁ ଆଣିନି, କିନ୍ତୁ ଗିଫ୍ଟ ଅଛି। ମୁଁ ମୁହଁ ଦେଖାଉନାହିଁ, ଡାଇରେକ୍ଟ ଗଡ଼ରେଜ ପାଖକୁ ଯାଉଛି। ଦେଖନ୍ତୁ, ଏଇଟା ହେଉଛି ବଡ଼ ଯାଙ୍କ ପାଇଁ ଗିଫ୍ଟ। ମାନେ ଗିଫ୍ଟ ପ୍ୟାକେଟଟା ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର। ଯେହେତୁ ଆମର ଜରି ନାହିଁ, ପ୍ୟାକିଂ ଜରି, ସେଥିପାଇଁ ଗାମୁଛାରେ ମୁଁ ତାକୁ ଡିଜାଇନ୍ କରିଦେଇଛି। ଚାଲନ୍ତୁ ଯିବା ବଡ଼ ଯା ପାଖକୁ ଆଉ ତାଙ୍କୁ ଗିଫ୍ଟ ଦେଇଦେବା, ଟିକେ ଡରେଇଦେବା। ହଉ, ମୁଁ ବଡ଼ ଯାଙ୍କୁ ନେଇ, ଆଖି ବୁଜ, ଆଖି ବୁଜ, ଆଖିରେ ବୁଝୁନ, ବୁଝୁନ। ହଁ, ଏ ଆଖି ବୁଜିକି ନେଇକି ଏବେ ଯାଉଛୁ, କାହିଁକିନା ଗିଫ୍ଟ ଦିଆଯିବ ନା। ଆଖିରେ ବୁଝ, କେବେ ବୁଝ?
ଗାମୁଛା ବାନ୍ଧି ଗିଫ୍ଟ।
ଯଦି ବେଙ୍ଗ ଥିବ କି ସାପ ଥିବ, ଆଖିରେ ବୁଝୁନ। ବେଙ୍ଗ ଥିବ, ସାପ ଥିବ, ଆଖି ବୁଜିକି କରିବ। ହେଲା, ଏଇପଟେ ବୁଲ। ଆମ ଘର ଲାଇଟ୍ ଏପଟେ, ଆମ ଘର ଲାଇଟ୍ ଟିକେ କମ୍ ଅଛି, ଆପଣମାନେ ଦୟାକରି କ୍ଷମା କରିଦେବେ। ଗିଫ୍ଟ ଦେବି, ଆଖିଟା ବୁଜିଥିବ, ହେଲା।
ଏଟା କିଏ ଆଣିବ?
ଏଇଟା ହଉଛି ପୁରୁଣା ପେଟି ଥିଲା, ଆଉ ପୁରୁଣା ପେଟି ଭିତରେ ମୁଁ ଏଇ ଡିଜାଇନ କରିଦେଇଛି। ଆଉ ଯାହା କରି ଦଉଛି, ଆଖିଆ ବୁଝିଥିବ, ହେଲା।
ଏ ଗିଫ୍ଟଟା 14 ବର୍ଷ ହେଲା ଥିଲା, 16 ବର୍ଷ ପରେ ଗିଫ୍ଟ ଦିଆହଉଛି।
ଗିଫ୍ଟ ଦିଆହଉଛି। ଏଇଟା ଆଖି ବୁଜି ବୁଜି କାଢ, ଆଖି ବୁଜ, ବୁଜିକି ଖୋଲ। ଆଖିଟା ବୁଝୁନ।
ବୁଝି ଖୋଲିବ ଏଇଟା।
ଧର, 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 ତମେ ଦୌଡୁଛ କେନ? ନା ନା, ପାଖକୁ ଆସ, ପାଖକୁ ଆସ। ନା, ତମ ପାଖକୁ ଆସ। ଧର, ଧର, ତମେ ଚେୟାର, ତମେ ଆମ ଚେୟାର। ଦୌଡୁଛନ୍ତି, ଦୌଡୁଛନ୍ତି, ଡରିକି। ଇଆଡ଼େ ମୁଁ ତୋ ଇଆଡ଼େ ଚେୟାର ପକା। ହଁ, ସେଠି ବସ। ବସିକି ଧର।
ବସି ଖୋଲିନା, ସେଟା ରଖ ସେଠି।
ନା, ତମେ ଧର, ଧର।
ବେଙ୍ଗ ନେଇ ଆସିକି।
ନା, ବେଙ୍ଗ ନାହିଁ, ବେଙ୍ଗ ନାହିଁ। ଯଦି ବେଙ୍ଗ ଥିବ ତାହେଲେ ମତେ କହିବ। ହଁ, ଯାହା ତମେ ବାହାରିବ ଦେଇଛି। ଧର। ଖୋଲ।
ଛାଡୁନ।
ତମେ ଧରୁନ, ଏଠି ହାତରେ ଦେଇକି ଖୋଲ।
ପୁରା ନାଗ ବାହାରିବ ଫ। ଦେଖିକି ବାହାରିବ, କାମୁଡ଼ିବ ଯେ।
ଦେଖିକି ଖୋଲ, ଦେଖିକି ଖୋଲ। ଖୋଲ, ଖୋଲ, କିଛି ଅଛି। ଏଇଟା ହଉଛି ଗିଫ୍ଟ ଆସିଯାଇଛି ବଡ଼ ଯା ପାଇଁ।
ଦେଖି ଦେଖି ଦେଖି, ସିଲ୍ କରିଦେଇଛି ଭାଇ। ସାପ ବାହାରିକି ତିନି ଥର ପିନ୍ଧି ଦେଇଛି।
ସାପଠାରୁ ବଡ଼ ଜିନିଷ ଆସିଛି ଏଇଟା।
ଅଛି ଶାଢ଼ୀ। ଯେ ଶାଢ଼ୀଟା ତମେ ବାଛିବ ସେଟା ତମେ ନେବ, ଯେଟା ରହିବ ମୁଁ ନେବି। ସେଥିପାଇଁ ଶାଢ଼ୀ ଦେଖ, ବାଛି ଗୋଟେ ଶାଢ଼ୀ।
ଜରିରେ।
ଏଇଟା ହଉଛି ବିଶ୍ୱକର୍ମା ପୂଜା ପାଇଁ ମୋ ତରଫ। ଏଇଟା ଗୋଟେ ଡିଜାଇନ।
ଖୋଲୁନୁ ପୁରା।
ଆଉ ଗୋଟେ ଦେଖିନି ତ ହେଇଛି, ଦିଟା ଡିଜାଇନ ଅଛି।
ଭିତରୁ ଗୋଟେ ଶାଢ଼ୀ ତମେ ବାଛ। ତୁମେ ସେଇ କଲରଟା ନେବ ତ? ହଁ, ତାଙ୍କୁ ସେଇଟା ନେବ।
ଖୋଲିକି ଦେଖୁନ ଶାଢ଼ୀଟା କେମିତି ଅଛି, ଖୋଲ।
ଖୋଲିକି ଦେଖ ଯେ ଶାଢ଼ୀଟା କ୍ୱାଲିଟି ଠିକ୍ ଅଛି ନା ନାହିଁ, ମାନେ ଫେରସ୍ତ ହବ। ଆଉ ଗିଫ୍ଟଟା କେମିତି ହେଇଛି କୁହ? ଭଲ ଲାଗୁଛି। ଜୋରସେ କଥା, ଭଲ ଲାଗୁଛି।
ଏଇ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦେବେ।
ଯଦି ଶାଢ଼ୀଟା ଭଲ ଲାଗୁଛି ଗୋଟେ ଲାଇକ୍ କରିଦେବେ।
ଯଦି ଆଉ ଭଲ ଲାଗୁଛି ଗୋଟେ ସେୟାର କରିଦେବେ।
ଆଉ ଗୋଟେ ସବସ୍କ୍ରାଇବ ଟିକେ କରିଦେବେ।
ଆଉ ସାଇଡ଼ରେ ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତେଣୁ ନୋଟିଫିକେସନ୍ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ। ଆସିଗଲା ନୂଆ ଶାଢ଼ୀ।
ଟଣ ଟଣ ଟଣ।
କ୍ୟାଟଲଗଟା ଗୋଟେ ଅଲଗା ପ୍ରକାର ହେଇଥାଏ, ମାନେ କ୍ୟାଟଲଗ ଯାକ ଦେଖାଉଛୁ ଯେ ମଣିଷ ଗୁଡ଼ା ସବୁ ଦେଖାନ୍ତା ନା, ଶାଢ଼ୀ ଆହୁରି ବଢ଼ିଆ ଦେଖାନ୍ତା।
ତାହେଲେ ମାନେ ତୁମକୁ କହୁଛ ଆମେ ଖରାପ ଦେଖାଉଛେ?
ହଁ, ଭଲ ଦେଖାଉଛୁ।
ଦେଖ କେତେ ସୁନ୍ଦର ଦେଖାଯାଉଛି।
ଛି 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 ଛି। ଦେଖନ୍ତୁ, ଏଇ ଲୁଗା ଫୁଗା ବାଛି ଭଲ କ୍ୱାଲିଟି ଅଛି, ଦେଖନ୍ତୁ। ରଙ୍ଗ ଛାଡ଼ିବନି, ବର୍ଷ ସାରା ପିନ୍ଧିବେ, 5 ବର୍ଷ ନା ପିନ୍ଧିବେ। ଏଇଟା ଫିଙ୍ଗିଦେବେ।
ସତ ବି ସେ ତମ ପାଇଁ। ଏଇଟା ତୁମ ପାଇଁ ଆଣିଥିଲି, ଏଇଟା ମୋ ପାଇଁ। ବୋଲେ ଯେହେତୁ ଏଇ କଲର୍ ତାଙ୍କର ପସନ୍ଦ ନୁହେଁ, ସେଇ ଏଇ କଲର୍ ନେବେନି, ସେଥିପାଇଁ ସେ ତମର ଏଇ କଲର୍, ଏଇ କଲର୍। ମୁଁ ବିଶ୍ୱକର୍ମା ପୂଜା ନ ପିନ୍ଧି ପାରିଲେ ଗଣେଶ ପୂଜା ଦିନ ସକାଳୁ ଅନ୍ଧାର ରାତି 3। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳୁ ପାହିଯାଇଛି। ଆପଣମାନେ ତ ଦେଖିଥିବେ କାଲି ରାତିରେ ଭିଡ଼ିଓରେ ମୁଁ ଯାହାକୁ ଗୋଟେ ଶାଢ଼ୀ ଗିଫ୍ଟ ଦେଲି, ମାନେ ବିଶ୍ୱକର୍ମା ପୂଜା ଉପଲକ୍ଷେ। ତେଣୁକରି ଆଜି ସକାଳୁ ପାଇଗଲାଣି ଆଉ ମୋର ପୂଜା ସରିଗଲାଣି। ଏବେ ତ ଗାଡ଼ି ଫାଡ଼ି ଧୁଆଁ ହେବ। ଆଉ ବିଶ୍ୱକର୍ମା ପୂଜା ପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ କାଲି ରାତିରେ ଯେଉଁ ଭିଡ଼ିଓ ପଡ଼ିଥିଲା, ତାର କେତେ କ୍ୱେଶ୍ଚନ୍ ମାନେ କମେଣ୍ଟ ସବୁ ଆସିଛି, ତାର ବିଷୟରେ ଆମେ ଟିକେ ଆଲୋଚନା କରିବା।
ମାନେ ଜଣେ ଭାଇ କହିଛନ୍ତି ଯେ Q&A video କରିବା ପାଇଁ। ତ ଆମ ଭିଡ଼ିଓରେ ସେତେ ଭ୍ୟୁ ଯାଉନି, ସେତେ କମେଣ୍ଟସ୍ ବି ଆସୁନି, ତ ଆମକୁ କେହି କ୍ୱେଶ୍ଚନ୍ ବି ପଚାରୁନାହାନ୍ତି, ଖାଲି ନାଇସ୍ କରିଦେଉଛନ୍ତି, ଦୁଇଟା ଚାରିଟା ମାନେ ଲାଇକ୍ ଦେଇ ଦେଉଛନ୍ତି, ବାସ୍ ପଳେଇ ଯାଉଛନ୍ତି। ତ କାଲି ଗୋଟେ ଭାଇ ଲେଖିଛନ୍ତି, ମାନେ କହିଛନ୍ତି Q&A video ଆଣିବା ପାଇଁ। ତ ତାଙ୍କ ନାମ କହୁଛି ମିଷ୍ଟର ସୁମନ। ସେ ଲେଖିଛନ୍ତି, "ନାଇସ୍ ସିଷ୍ଟମ୍ ଭାଇ, ତୁମେ ଏମିତି ଆଗକୁ ଭିଡ଼ିଓ କର।" ତ ଏଇଭଳିଆ ସମସ୍ତେ ଆମକୁ ଯଦି ଉତ୍ସାହିତ କରିବେ ନା, ଆମେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବୁ। କାହିଁକିନା ଆମେ ନେଗେଟିଭ୍ ମାଇଣ୍ଡକି ପଳେଇ ଯାଉଛୁ ଯେ ତୁମେ ଭିଡ଼ିଓ କରିପାରୁନୁ, ମାନେ ଏପଟ ସେପଟ ବହୁତ କିଛି ଶୁଣିବା ପାଇଁ ପଡ଼ୁଛି। ଆଉ ଗୋଟେ ଲେଖିଛନ୍ତି ରଞ୍ଜନ କୁମାର ଦାସ, "ଲଭ୍ you ଭାଇ ଭାଉଜ।" ଓ, ମୋ ଛାତିଟା ପୁରା କୁଣ୍ଡେ ମୁଣ୍ଡା ହେଇଗଲା ଭାଇ।
Thank you ଭାଇ।
ଏମିତି ଗୋଟେ ଗୋଟେ ମାନେ ଡେଲି ପ୍ରତ୍ୟେକ ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ, ଆପଣଙ୍କୁ ନେଇକି ଗୋଟେ ଗୋଟେ କ୍ୱେଶ୍ଚନ୍ ତିଆରି କରିବି ସୁନିଶ୍ଚିତ ହେଲା। ଆଉ ଗୋଟେ ରହିଲା ରଞ୍ଜନ କୁମାର ଦାସ, ଆଉ ଜଣେ ରହିଲା କାଳିଆ କୁମାର, "ନାଇସ୍ ଭିଡ଼ିଓ ଭାଇ।" ତ ଏଇ ମାନେ କମେଣ୍ଟସ୍ ଦେଖିଲା ବେଳକୁ ଭାରି ଆମକୁ ଇନ୍ସପାୟାର ହେଉଛି ବଡ଼ି ଭିତରେ ଯେ ଆମେ ନୂଆ କିଛି କରିକି ଦେଖିବା। ମାନେ ଭିଡ଼ିଓରେ ବହୁତ କମ୍ ଭ୍ୟୁ ଯାଇଛି, କିନ୍ତୁ କମେଣ୍ଟସ୍ ବହୁତ ସାରା ଆସିଛି, ତ ସେଇଟା ଶୁଣିକି ବହୁତ ଖୁସି ଲାଗିଲା। ଏମିତି ଆପଣ କମେଣ୍ଟ ଦେଉଥାନ୍ତୁ, ଗୋଟେ ଗୋଟେ ଲାଇକ୍ ଦେଉଥାନ୍ତୁ, ତ ଆମେ କରିବା ପାଇଁ ଆହୁରି ମାନେ ଇଏ ହେବ ହେଲା। ତାପରେ ସୋମନାଥ ପୂଜାରୀ, "I love you ଭାଇ ଭାଉଜ।" ଉଫ୍, ପୁରା ଯେମିତି ପୁରା ସରଗଟା, ମାନେ ସରଗରୁ ପୁରା ଖସି ପଡ଼ିବ, ପୁରା ଆକାଶଟା ଯେମିତି ମୋ ଉପରେ ଛିଡ଼ି ପଡ଼ିଲା ହେଲା। ମାନେ ଏଇଭଳିଆ ମାନେ କମେଣ୍ଟ ଦେଖିକି ମାନେ ଏମିତି ଆମକୁ ମାନେ ଫିଲିଙ୍ଗସ୍ ହେଉଛି। ତ ଏମିତି କମେଣ୍ଟ ଦେଉଥାନ୍ତୁ, ଆମେ ସୁନିଶ୍ଚିତ Q&A video ଆଣିବା। ଆରେ ବହୁତ ସାରା କମେଣ୍ଟସ୍ ଭାଇମାନେ ଅଛନ୍ତି, ଆଗକୁ ଏମିତି ଭିଡ଼ିଓ ବନଉଥିବା। ତ ଚାଲନ୍ତୁ, ଆଜିର ମାନେ ବିଶ୍ୱକର୍ମା ପୂଜା ଟିକେ ଗାଡ଼ି ଫାଡ଼ି ଟିକେ ପୂଜା କରିଦେବା। ବହୁତ କମ୍ ସମୟ ଟିକେ ଭିଡ଼ିଓଟା କରୁଛୁ, କାହିଁକିନା ଭିଡ଼ିଓ ଭ୍ୟୁ ଯାଉନି, ଲଙ୍ଗ ହେଲା ବେଳକୁ ମାନେ କ'ଣ କି ୟୁଟ୍ୟୁବ୍ ଆଲଗୋରିଦମ୍ ଏମିତି ଅଛି, ଲଙ୍ଗ ଭିଡ଼ିଓ ଯଦି 50% ଭିଡ଼ିଓ ନ ଦେଖିବେ, କାହିଁକିନା ସ୍କିପ୍ କରି ସବୁ ଦେଖି ଦେଉଛନ୍ତି, ଫୁଲ୍ କେହି ଦେଖୁନାହାନ୍ତି। ତ ଦୟାକରି ସ୍କିପ୍ କରି ଦେଖନ୍ତୁନି, ଆମେ ଛୋଟ ଛୋଟ ଭିଡ଼ିଓ ବନାଉଛୁ, ପୁରା ଫୁଲ୍ ଦେଖନ୍ତୁ। ଆଉ ଆଗକୁ ଏମିତି ବଢ଼ି ଚାଲିବ, ଆପଣଙ୍କ ଭଲ ପାଇଁ ଆମକୁ ବହୁତ ଆଗକୁ ନେବ ହେଲା। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ଗାଡ଼ି ଆସିକି ସବୁ ଧୁଆଇକି ରେଡ଼ି ହେଇଗଲା। ସେଠି ପ୍ଲାଟିନା ଗାଡ଼ି, ଏଠି ହେଲା ବୁଲେଟ୍, ଏଠି ହେଲା ବାପାଙ୍କ ସାଇକେଲ, ଆଉ ସେପଟେ ହେଉଛି ଲିଟି ସାଇକେଲ ହେଲା। ତ ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ପୁରା ଧୋଇକି ପୁରା ରେଡ଼ି କରିଦେଲି। ଆଉ ବର୍ତ୍ତମାନ ମାନେ ସାନ ପୁଅ ପୁରା ଗାଧେଇକି ଛିଡ଼ା ହେଇଗଲା। ଆଉ ଇଏ ହେଲା ନା, ଇଏ ହେଲା ସାନ ପୁଅ, ଆଉ ଇଏ ହେଲା ବଡ଼ ପୁଅ। ଠିକ୍ ଅଛି, ଆପଣ ଦେଖିପାରୁଥିବେ ପ୍ଲାଟିନା ମାନେ ସାଇଜରେ ଛୋଟ ହେଲେ କ'ଣ, ସିଏ ହେଲା ବଡ଼ ଆଉ ଇଏ ହେଉଛି ସାନ। ଠିକ୍ ଅଛି, ବର୍ତ୍ତମାନ ଯିବା ଦେଖିବା ମନ୍ଦିରକି ଯିବା, ନହେଲେ ମୁଁ ଏଠି ପୂଜା କରିବି, କାହିଁକିନା ଅଲରେଡ଼ି ବହୁତ ଡେରି ହେଇଗଲାଣି ହେଲା। ଠିକ୍ ଅଛି, ଚାଲ ପୂଜା କରିସାରିଲେ ଦେଖିବା କ'ଣ ହେଉଛି। କାରଣ ମୋର ବହୁତ ଡେରି ହେଲାଣି, ମୋର ଅଫିସ୍ ଯିବାର ଅଛି, ଆଜି ଅଫିସ୍ ଛୁଟି ନାହିଁ। ତ ସବୁ ଧୁଆ ଧୋଇ ସରିଗଲା, ମାନେ ଥକିଗଲି ପୁରା ଧୋଇକି ମୁଁ ହେଲା। ପାୟଲ ତାର ଭିତରେ ବସିଛି।
ସଂଗ୍ରାମ କହିଲା, ପୂଜାଟା ସିନା ଜୋର ପାଠ କରିକି କରିଥିଲେ, ନହେଲେ 50,000 ଶୋଇ ଦେଇଥାନ୍ତେ। ମୁଁ କହିଲି, ଏ ଜୋର ପାଠ ତ କଲେ ଖାଲି ଜଲ୍ଦି।
ଦିଟା ଗାଡ଼ି ମାନେ ନିହାତି
ଆଉ ଖାଉନି, ପାଇଖାନା ଭର୍ତ୍ତି ଖାଉ, ପାଇଖାନା ଖାଉଛି ଆମର।